ବରଦାରିଣୀ ହରେ ନିକେ ନାରାୟଣ। ଆରେ ମାୟାରେ ନାବିକ ବେଶ, ଆରେ କରନ୍ତି ଧାରଣ। ଆରେ ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଆରେ ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଏ ବୃଦ୍ଧ ବେଶ ଧରି। ଯମୁନା ନଈରେ। ପ୍ରଭୁ ପରମ ବ୍ରହ୍ମ, ଏ ବୁଢା ମଙ୍କକୁ ଥରେ ଆସନ୍ତନି ଠାକୁରେ। ହେ ପ୍ରଭୁ, ହେ ପ୍ରଭୁ, ଏ ଯମୁନା ନଈରେ, ଏ ଯମୁନା ନଈରେ ଘଟିଲା ଅନ୍ଧାର, ଯମୁନା ନଈରେ ଘଟିଲା ଅନ୍ଧାର। ତୁମେ ମୋର ଗୁରୁବର, ତୁମେ ମୋର ଗୁରୁବର।
ଯମୁନାରେ ମିଳିଲା ରେ, ଯମୁନାକୁ ଦେଖିଲା। ଏ ଯମୁନାରେ ମିଳିଲା। ମା ମୋର ମମତାମୟୀ ବାସେଳି, ବାସେଳି, ତୁ ପୁରା ସିଂହ ବାହିନୀ ମା, ସିଂହ ବାହିନୀ ମା। ଏ ମା, ଏ ମା, ତୋ ପାଦ ତଳେ କୈବର୍ତ୍ତ ବୁଢା, କୈବର୍ତ୍ତ ବୁଢା, କୈବର୍ତ୍ତ ବୁଢା, ତୋ ପାଦ ତଳେ କୈବର୍ତ୍ତ ବୁଢା ଥରେ ଶରଣ ଦେଲ ମା। ବାସେଳି, ବାସେଳି, ଏ ମୋର ମା ବାସେଳି। ଆରେ ବାବୁ, ସଂସାରରେ ମା ନାହିଁ ଯାହାର, କିଛି ନାହିଁ ତାର, କିଛି ନାହିଁ ତାର। ଏ ମା, ଏ ମା, ତୋ ପଣତ କାନିରେ ବୁଢା ଥରେ ଘୋଡ଼ାଇ ରଖିଲ ମା। ବାସେଳି, ବାସେଳି, ମା ବାସେଳି, ତୋ ମନ୍ଦିରେ ବୁଢା ଜାଳେ ପାଇ। ମମତାମୟୀ, କରୁଣାମୟୀ, ପଣତ କାନି ଦେ ଘୋଡ଼ାଇ। ମମତାମୟୀ, କରୁଣାମୟୀ, ପଣତ କାନି ଦେ ଘୋଡ଼ାଇ। ଯୁଗେ ଯୁଗେ ମାଲୋ ଧରା କୈବର୍ତ୍ତ, ପାଦ ତଳେ ମାଲୋ କରିବରି। ଏ ମା, ଏ ମା, ତୋ ପଣତ କାନିରେ ଟିକେ ଶରଣ ଦେ, ତୋ ପଣତ କାନିରେ ଶରଣ ଦବନି? ବାସେଳି, ବାସେଳି, ମା ବାସେଳି, ତୋ ମନ୍ଦିରେ ବୁଢା ଜାଳେ ପାଇ। ବାସେଳି, ବାସେଳି, ମୋ ମା ବାସେଳି।
ମଞ୍ଚକୁ ପଳେଇ ଆସ।
ଆରେ ବାବୁ, ଆରେ ବାବୁ, ଏ ବୁଢାର ଡଙ୍ଗାରେ ତୁ କଣ ବସିବୁ? ତୁ କଣ ବସିବୁ?
ଭଲ କଥା କହିବି।
ବାବୁରେ, ବାବୁରେ, ଡଙ୍ଗାରେ ବସିବା କହିଲେ ଭାବ ଦରକାର ରେ ବାପା।
ଆଜ୍ଞା। ସତରେ ନା କଣ?
ଏ ଆରେ ମନୁ, ଆରେ ମୋର ଭାବ ଡଙ୍ଗା ଭାସି ଯାଉଛି। ଏ ବାବୁ, ଏ ବାବୁ, ପରୀକ୍ଷାରେ କପି କରିକି ପାସ୍ କଲେ ତାକୁ ପାସ୍ କୁହାଯାଏନି, ପାସ୍ କୁହାଯାଏନି। ଇମାନଦାରୀରେ ପାସ୍ କର, ପାସ୍ କର। ନିଜସ୍ୱ ବୁଦ୍ଧି, ନିଜସ୍ୱ ବୁଦ୍ଧି, ଇମାନଦାରୀରେ ପାସ୍ କର, ତାର କିଛି ମହତ୍ୱ ଥାଏ, ମହତ୍ୱ ଥାଏ। ଆରେ ମନୁ, ଆରେ ଆରେ ମୋର ଭାବ ଡଙ୍ଗା ଭାସି ଯାଉଛି। ଏ ବାବୁ, ଆରେ ମନୁ, ଆରେ ଭାବ ଡଙ୍ଗା ଭାସି ଯାଉଛି। ଆରେ ମନୁ, ଆରେ ଭାବ ଡଙ୍ଗା ଭାସି ଯାଉଛି।
ନିକଟ ହରି ଭାବ କ୍ଷୁଦ୍ର କ୍ଷୁଦ୍ର ଭାବ ବଳେ ବାନ୍ଧିଥିଲ ଗୋପୀ ପଣତର। ରେ ବାବୁ, ଏ ଲାଇସେନ୍ସ ପୁରା ହେଇଯାଇଛି।
ସତରେ ନା କଣ?
ଭାବ ଡଙ୍ଗା ଭାସି ଯାଉଛି। ଆରେ ମୋର ଭାବ ଡଙ୍ଗା ଭାସି ଯାଉଛି।
ନାଭିତର ପୁଅ, ମୁଁ ବହୁତ ଡଙ୍ଗା ଦେଖିଛି। ହରିନାମ ଡଙ୍ଗା, ଧର୍ମ ଡଙ୍ଗା, ତମର ଭାବ ଡଙ୍ଗାଟା ତିଆରି କରିଛ କୋଉ କାରଖାନାରେ?
ଆଜ୍ଞା।
କିଏ ତମକୁ ଭାବ ଡଙ୍ଗା ତିଆରି କରି ଦେଇଛି, ସେ କାରିଗର ନାଁଟା ଖାଲି କହିଦିଅ।
ବାପାରେ, ସାରଙ୍କର ନିର୍ଦ୍ଦେଶ ହେଲା ସେ ଭାବ ଡଙ୍ଗାକୁ କିଏ ତିଆରି କରିଛି? ବାବାରେ, ସେ ଭାବ ଡଙ୍ଗାକୁ କିଏ ତିଆରି କରିଛନ୍ତି ସଂକ୍ଷେପରେ ବର୍ଣ୍ଣନା କରିବା। ବାବା ଟିକେ ଲଗେଇଲ। ଶୁଣ ହେ ବିବୁଧ ମୋର, କହିବ ବୁଢା ଧୀବର। ଶୁଣ ହେ ବିବୁଧ ମୋର, କହିବ ବୁଢା ଧୀବର। ବିଶ୍ୱକର୍ମା ଜାଣ, ବିଶ୍ୱକର୍ମା ଜାଣ, ବିଶ୍ୱକର୍ମା ଜାଣ, ବିଶ୍ୱକର୍ମା ଜାଣ। ଭବଡୋରିରେ ତ ଲାଗି ରହିଛି, ମୋର ଡଙ୍ଗା ଭାସି ଯାଉଛି। ଆରେ ମନୋହରେ, ଆରେ ବୁଢା ଡଙ୍ଗା ଭାସି ଯାଉଛି।
ନାଭିତର ପୁଅ, ତାହେଲେ ବିଶ୍ୱକର୍ମା କାରିଗର ତୁମ ଭାବ ରୂପକ ଡଙ୍ଗାକୁ ତିଆରି କରିଛନ୍ତି। ପ୍ରତ୍ୟେକ ଗାଡି ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗାୟିତ ନା ନାଇଁ? ତମ ଭାବ ରୂପକ ଡଙ୍ଗାରେ କେତେଟା ରଙ୍ଗ ଲାଗିଛି ସେଇଟା କହିଲେ ମୋ ରଙ୍ଗ ମୋ ରାଶି ମୁତାବକ ଡଙ୍ଗା କିଣିବି।
ଆରେ ବାବୁ, ସାରଙ୍କ ନିର୍ଦ୍ଦେଶ ହେଲା ମୋ ଡଙ୍ଗାରେ କେତେ ଗୋଟି ରଙ୍ଗ ଲାଗିଛି?
ଆଚ୍ଛା।
ବାପାରେ, କେତେ ଗୋଟି ରଙ୍ଗ ଟିକେ କହିଦବା। ହଉ ଲଗେଇଲ। ସପତ ରଙ୍ଗକୁ ନେଇ ବିଧାତା ଦେଲା ଗଢ଼ାଇ। ସପତ ରଙ୍ଗକୁ ନେଇ ବିଧାତା ଦେଲା ଗଢ଼ାଇ। ଧନ୍ୟ ସେ କାରିଗର, ଧନ୍ୟ ସେ କାରିଗର। ମୋର ଭାବକୁ ଜାଣିଛି, ବୁଢା ଡଙ୍ଗା ଭାସି ଯାଉଛି।
ହଉ ନାବିତର ପୁଅ, ଯାହା ସତ ରଙ୍ଗରେ ରଙ୍ଗାୟିତ ହେଉଛି ତମ ଡଙ୍ଗା। ବାଘ ନିଶ ହଲନା, ଏଇ ସାତ ରଙ୍ଗ, ଯୋଉ ରାଶି କି ଯୋଉ ରଙ୍ଗ ସେ ଯାହା କିଣିକି ନବ ଆଉ। ଠିକ ଅଛି, ମୁଁ ବଜାରକୁ ଯିବି, ମୋ ରାଶି ଅନୁସାରେ ମୁଁ ନାବ କିଣିକି ଆଣିବି। ତମକୁ କିଏ ପଚାର ଡାକୁଥିଲେ ତାଙ୍କ କଥା ଟିକେ ବୁଝ।
ଆରେ ବାବା,
ସିଧା ପରିଚୟ।
ହଉ ଦେଖି ଲଗେଇଲ ବାପା।
ଆଉ ଘଡ଼ି ଘଡ଼ି ଡାକ ଦିଅଲ, କିଲୋ କିଏ, କିଲୋ କିଏ ଆସି ଡାକିଦେଲା? ଆରେ ବାବୁ।
ନାଇଁ, କଣ କହନ୍ତି, ତମ ନାଁ ତ ଯାହା ମୋ ନାଁ ସେଇଆ, କିନ୍ତୁ ତମେ କଳାକାର, ମୁଁ ହଉଛି ଜଜ୍। କିଏ ଲୋକ କାହିଁକି ଡାକୁଅଛ ମତେ ସିଧା ପରିଚୟ ପଦଟେ ପଦ ନାହିଁ, ଆଉ କିଛି ସମୟ ଦିଅ।
ସାର୍, ପଦ କହିବି, ଗୁରୁ ନିନ୍ଦା ନର୍କେ ଗାମୀ।
ହଁ, ଗୁରୁକୁ ସ୍ମରଣ କର।
ଅପର ଭାଇ ଚାରି ପଦ ଗାଇଥିଲେ, ମୁଁ ପଦିଏ ଗାଇବି, ଭର୍ତ୍ତି କରିବି।
ବାସ୍, ବାସ୍।
କିଲୋ କିଏ ଡାକି ଦେଲ ମତେ, କିଲୋ କିଏ ଡାକି ଦେଲ ମତେ, ଛାତି ହଲାଇ କିଲୋ କିଏ ଡାକି। କଳିଆ ଛୁଆ ଗୁଡ଼ିକ କଳିଆ ଛୁଆ ଗୁଡ଼ିକ। କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, ବଥାରେ ଅଜହି କିଲୋ କିଏ ଡାକି। କିଏ ଯମୁନା ସ୍ରୋତ ମାରି ନେଲା ମତେ, ମାରି ନିଏ। ଆରେ ବାବୁ ମାରି ନେଲା ମତେ। ଆଜ୍ଞା ଗୁରୁପଦ ଧ୍ୟାଇ ଆଜ୍ଞା ଗୁରୁପଦ ଧ୍ୟାଇ ଏକା ତମର କିଲୋ କିଏ ଡାକି। ସେଠରେ କିଏ ଡାକୁଛ ତୁଣ୍ଡ
ଆଉ ଗୋପପୁରୁ ଆମେ ଡାକୁଛୁ ରେ ଗୋପପୁର ରେ ଘର, ଶୁଣ ଭାଇ ଧୀବର। ପାର କରିଦେଲେ ଯିବୁ କିରେ ଆମେ ମଥୁରାପୁର।
ବାଟ ଗୋଟେ, ଆଗ ବଳ ଆଗ ଲଙ୍ଗଳ ଯାହା ପଛ ଲଙ୍ଗଳ ସେଇଆ। ଅସୁବିଧା ଦିଅ, ଅସୁବିଧା ଦିଅ ତାଙ୍କୁ।
ଶୁଣ ଶୁଣ ଆରେ ନାରୀ ରେ, ତୋତେ ପଚାରେ ମୁଇଁ, ତୋତେ ପଚାରେ ମୁଇଁ। ଅସୁବିଧା ମୋର ହୋଇରେ ଆମ ଭାଇ ଦହି ଦୁଗ୍ଧ ଢଳି ଯାଇଛି ରେ, ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର। କେଉଁ ପରି ପାର ହୋଇବି ଗୋ କୁହନ୍ତି ଧୀବର।
କଣ ଅସୁବିଧା କହିଲ?
ଦେଖନ୍ତୁ ସାର୍, ଆମେ ଯେତେବେଳେ ଘରୁ ବାହାରିଲୁ, ଅଷ୍ଟସଖୀ ଯାକ ମୁଁ ଝୁଣ୍ଟେଇ ହେଇ ଖସି ପଡ଼ିବା ପରେ, ସଖୀ ମେଳରେ ଯିବା ପରେ ମୋ ଦହି ଦୁଗ୍ଧ ନଷ୍ଟ ହେଇଯାଇଛି, ଢଳି ଯାଇଛି ମୋ ଦହି ଦୁଗ୍ଧ, ହାଣ୍ଡି ବି ଭାଙ୍ଗି ଯାଇଛି। ମୁଁ କେମିତି ପାର ହୋଇ ମଥୁରା ହାଟକୁ ଯିବି? ମୁଁ ମଥୁରା ହାଟକୁ ଯିବିନି।
ମୋ ଦହି ମତେ ଦିଅ, ମୋ ହାଣ୍ଡିକୁ ସଜାଡ଼ି ଦିଅ, ତେବେ ଯାଇ ପାରିବି।
ଆରେ ବାବୁ, ରାଧାଙ୍କର ଦହି ଦୁଗ୍ଧ ପଡି ଯାଇଛି।
ଆଚ୍ଛା।
ସେ କଂସର ଅର୍ଡର ଅଛି।
କଣ ପଡିଛି?
କେମିତି ସେ କଂସର ଅର୍ଡରକୁ ଯିବେ? ବାପାରେ, ଟିକେ ଲଗେଇଲ। ଏ ଛିଡ଼ିନି ଅନ୍ଧାର ପହିନି ରାତି, କେଲ ଘାଟ କଳେ ଥରୁଟେ ଛାତି, କେଲ କିଏ ଆସି ଡାକ ମାର, କେଲ କିଏ ଆସି ହିରି କର, ଏ କେନ୍ତା କରି ମୁଇଁ ନାବରେ ହେ ବସିବି, କେଲ ଥୟ ଟିକେ ଧର, ଏ କେନ୍ତା କରି ମୁଇଁ ନାବରେ ହେ ବସିବି, ଥୟ ଟିକେ ଧର। ଆରେ ବାବା, ସଂସାରରେ କର୍ମ ଠାରୁ କିଛି ନାହିଁ। କର୍ମ ହିଁ ଭଗବାନ, କର୍ମ ହିଁ ଈଶ୍ୱର। ବାପାରେ, ଅତି ବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ମାଟିର ଗୌରବ। ବାବାରେ, ପଦଟିଏ କୁହନ୍ତି, ଏ କର୍ମ ସଣେ ଦେହ କର୍ମ ତ ଆରେ ବାବୁ, ଟିକେ ରହିଯାଏ। ବାପାରେ, ରାଧା କହିଲେ ଦହି ଦୁଗ୍ଧ ମୋର ସବୁ ପଡି ଯାଇଛି, ମୁଁ କଣ କରିବି? ତାହା ତ ପ୍ରତ୍ୟାବର୍ତ୍ତନ ହେଇପାରିବନି। ଆରେ ବାବୁ, ସାହିତ୍ୟରେ ଗୋଟେ ଟପିକ ଥିଲା କଣ ନା କ୍ଷମା। ଯଦି କଂସ ଆଗରେ ତମେ କ୍ଷମା ମାଗି ପାରିବ, ତାହେଲେ ତାର କିଛି ବାଟ ହେଇପାରିବ। ନାଇଁ ରେ ବାବା, ଟିକେ ଲଗେଇଲ। ଶୁଣ ଗୋରାଇ କହନ୍ତି ତରାଇ, ଶୁଣ ହେ ମୋର ଖବର ହେ, ଶୁଣ ହେ ମୋର ଖବର। କଂସକୁ କହିବୁ, କଂସକୁ କହିବୁ, କ୍ଷମା କରିଦେବ ସାର ରାଧିକା ସରି।
ଦଧି ଦୁଗ୍ଧ ପଡ଼ିଯାଇଛି, ତାହା ତ ଆଉ ପ୍ରତ୍ୟାବର୍ତ୍ତନ କରିହେବନି ବା ଆଣି ହେବ ନାହିଁ। ଯଦି ସେ କଂସ ଆଗରେ କ୍ଷମା ମାଗିବେ, ଆପଣ ବି ଜାଣିଥିବେ ଆଜ୍ଞା, ସାହିତ୍ୟରେ କ୍ଷମା ବୋଲି ଗୋଟେ ବିଷୟ ଅଛି।
ଦଣ୍ଡିବା ଶକ୍ତି ଯାର ଥାଇ ସେପରି କ୍ଷମା ଆଚରଇ।
ଆଜ୍ଞା, ଦଣ୍ଡିବା ଶକ୍ତି ଯାର ଥାଇ ସେପରି କ୍ଷମା ଆଚରଇ। ତେଣୁ କଂସ ଆଗରେ କ୍ଷମା ପ୍ରାର୍ଥନା ମାଗିଲେ ତାର ଆଜ୍ଞା ପ୍ରତିକାର ହେଇପାରିବ।
ଏ ଝିଅ ରାଧା, ଘାଟକୁ ପଳେଇ ଆସିଲଣି, ପୁଣି କଂସ ପାଖକୁ ଯିବ? କଂସ ପାଖକୁ ଯିବ କେମିତି? ତୁମେ ତ ସେ କହୁଛ ଆମେ ଯିବୁନି ନା, ସବୁ ସରିଯାଇଛି, ଗଲେ ତ।
ହାଣ୍ଡି ଭାଙ୍ଗି ଯାଇଛି, ଦହି ନଷ୍ଟ ହେଇଯାଇଛି, କେମିତି ଦହି ଦୁଗ୍ଧ ପଡିଯାଇଛି, କଂସ ପାଖକୁ ମୁଁ କେମିତି?
ସେ କଥା କହୁଛନ୍ତି, ତମେ କଣ କହିବ ତା ପ୍ରତିବଦଳରେ? ତା ପ୍ରତିବଦଳରେ ତମେ କଣ କହୁଛ?
ଆଗ ସଖୀ, ଆଗ ସଖୀ, ନାଉରି ପୁଅ।
ଆଲୋ ବାଉଳେ।
ଆଲ।
ଆଜ୍ଞା, ମୁଇଁ ଯଦି ଜଣେ ବେପାରୀ, ମୋ ଟ୍ରେରେ ବାଇଗଣ କି ଆଳୁ ନଥିବ, ମୁଇଁ ତମ ସାଇକି ଯିବି ପୁଳେ ମାଡ଼ ଖାଇକି? ଆଁ, ମତେ କଂସ ରାଜା ଅର୍ଡର କରିଛି ଯେ ଦୁଧ ଦହି ଆଇନା ତା ଘରେ ବିକ୍ରୟ କରିକି ମୁଁ ଗୃହକୁ ଫେରିବି। ଆଜ୍ଞା, ମୁଁ କେମିତି ତା ଘରକୁ ଚୁଛାଡ଼ାରେ ଯିବି?
ଛାଡ଼ିଲେ ଗଲେ ମାଡ଼ ଖାଇବ।
ଏ ନାଉରିଆ ବୁଢା ବୋକା ମାରୁଆ, ତାକୁ ଭଲ କିଛି କରେ।
ସେ ଆମକୁ ମାଡ଼ ଖୁଆଇବା ପାଇଁ।
ଆଲୋ ବାଉଳେ।
ଆଲ।
ନାଉରି ଭାଇ ଆଜି ଭଲ କିଛି କରିଦବା ନା?
ଛୋଟ ମାରି ଯାଉଛି, ନାଉରି ପୁଅ ଝାଁ କରୁ।
ଆରେ ନାଉରି ଭାଇ ରେ। ବାଜା ଶିଖିଛୁ? ଭାରି ବାଜା ବଜ। ନାଗଧିନି ତା ନାଗଧିନି ତା ଥା ଥା।
ଆଉ ନ ଯିବୁ ଆମେ ମଥୁରା ଆଗ ଭାଇ ନାଉରି। ଅସୁବିଧା ଖସିବ ଯେ ତହିଁ ଆଗ ଭାଇ ନାଉରି। ଆମ ସୁବିଧା କଲେ ଆମେ ମଥୁରାକୁ ଆଗମନ କରିବୁ। କସରୁ ଯିବୁନ, ଆମେ ଯିବୁନୁ ମଥୁରା କଂସଠୁ ମାଡ଼ ଖାଇବୁନି।
ଆରେ ବାବୁ, ରାଧା ବୋଧେ ଟୋଟାଲ ବୁଝି ପାରୁନାହାନ୍ତି କଥା। ଯଦି ଦଧି ଦୁଗ୍ଧ ପଡିଯାଇଛି, କଂସ ଆଗରେ କ୍ଷମା ମାଗିଲେ ତାର କିଛି ପ୍ରତିକାର ଅଛି। ଆରେ ବାବୁ, ଆଜ୍ଞା ଗୋଟେ ଉଦାହରଣ ଦଉଛି ଆଜ୍ଞା। ନା ଆଜ୍ଞା, ମୁଁ କିଛି ଅର୍ଡର ମାଛ ରଖିଛି, ଜଣେ ବାହାଘର ନିମନ୍ତ୍ରଣ ଅଛି, କିଛି ମାଛ ଆଜ୍ଞା ଅର୍ଡର ରଖିଛି, ତାକୁ ଦବାକୁ ପଡିବ। ବାଟରେ ସାଧାରଣତଃ ମୋର ଆଜ୍ଞା ଦୁର୍ଘଟଣା ହେଇଗଲା ବା କୌଣସି ଗୋଟେ ଅଙ୍ଗ ଆଜ୍ଞା ଆଘାତଗ୍ରସ୍ତ ହେଇଗଲା, ତେଣୁ ମୁଁ ଯାଇ ସେଇ ଲୋକକୁ ଯଦି କ୍ଷମା ମାଗେ, ସେ କ୍ଷମା କରିବ କି ନାହିଁ ଆଜ୍ଞା?
ବାସ୍।
ସେ କହିବ ଲୋକଟା ଦେଖ ଦୁର୍ଘଟଣାଗ୍ରସ୍ତ ହେଇ ତା ମାଛ ଯିଏ ଛାଡି ମତେ ଆଜ୍ଞା କ୍ଷମା ମାଗିବାକୁ ଆସିଛି।
ନାଇଁ, ଲୋକଟାର ଦୁର୍ଘଟଣାଗ୍ରସ୍ତ ହେଲେ କ୍ଷମା ଅଛି, ତାଙ୍କର ବା କିଛି ଲୋକର ଅସୁବିଧା ହେଇନି, ତାଙ୍କ ଦହି ହାଣ୍ଡି ଭାଙ୍ଗି ଯାଇଛି।
ଆଜ୍ଞା ସେଇ କଥା ତାକୁ
ତେଣୁ ସିଏ ତାକୁ କଣ ଗୋଟେ ବାଟ ବତେଇ ଦବ ସେ।
ବାବୁରେ। ତେଣୁ ଯଦି ରାଧା କଂସ ଆଗରେ ଯଦି ଆମେ କ୍ଷମା ପ୍ରାର୍ଥନା ମାଗିବା, ଯଦି ବି କିଛି କହିପାରିବା ତାର ପ୍ରତିକାର ଅଛି। ବାବାରେ ଟିକେ ଲଗେଇଲ। ଯମୁନା ସେ କୂଳ ଥାଇ, ଆଉ ଡାକିଲ ବୁଢା ତରାଇ। ଏ ରାଧେ, ତମେ ବୋଧେ କିଛି ଖାଉନ?
ତମେ କଣ ଦଉଛ କି ବୁଲି ବୁଲି?
କିଛି ବୋଧେ ଖାଉନ, ସେଇଥିପାଇଁ ତମର ବୁଦ୍ଧି ନାହିଁ।
ନା।
ତମ କେରାଣ୍ଡି ଶୁଖୁଆ ଶୁଖିଗଲାଣି।
ଏ ବାବୁ, ଏ ବାବୁ, ମୁଁ ତ ରାଧାକୁ କହୁଛି, ତମେ କିଏ? ତମେ କିଏ? ତମେ କିଏ?
ସଖୀମାନେ।
ତମର ବାଜିଲା କି ତମ ଠାରେ? କିରେ ଯମୁନା ସେ କୂଳ ଥାଇ, ଆରେ ଡାକିଲ ଘାଟ ତରାଇ। ଆରେ ବାବୁ, ଘରେ ଟିକେ ବାବୁରେ, ପରେ ଘରେ ଟିକେ ଭାଇ ଦୁର୍ଘଟଣାଗ୍ରସ୍ତ, ମୋର ଟିକେ ଭାଗ୍ୟ ଖରାପ। ତ ଛାଡ଼ ସେ କଥା ବାବାରେ, ଟିକେ ବାଗେଇକି ଲାଗିବ। ଏ ଯମୁନା ଯମୁନା ଶୁଣୁ, କପି କରା ପାଠ ନୁହେଁ, ଇମାନଦାରୀ ନୂଆ ନୂଆ, ସିଏ ଗାଉଥିବ ଇଏ ଗାଉଥିବ ମୁଁ ଗାଇବି ସେଟା ନାହିଁ। ମେହନତ, ସ୍ୱାମୀର କଥା ଛାଡ଼, ମେହନତ ଦରକାର। ଯମୁନା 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 ସେ କୂଳ ଥାଇ, ଡାକିଲ ଘାଟ ତରାଇ। ଯମୁନା ସେ କୂଳ ଥାଇ, ଡାକିଲ ଘାଟ ତରାଇ। ଉଜାଣିଏ ନଈ ବଢ଼େ କୂଳ ଥାଇ, ଦେଖ ଛାତିକି ନିଏ ତରାଇ। ଏ ବାବୁ, ଏ ବାବୁ, ଏ ଯମୁନା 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 ସେ କୂଳ ଥାଇ, ଡାକ ଘାଟ ତରାଇ। ଯମୁନା ସେ କୂଳ ଥାଇ, ଡାକିଲ ବୁଢା ତରାଇ। ଏ ନମନ ବିନା ଏ ପୁଅ, ଏମିତି ପଦଟି ଦେଖି ଯାଉ ତ ପରିଶ୍ରମ ଦରକାର ବାପା, ଖାଲି ଦରକାର କି?
ନିଜର। Yes sir.
କେତେ ପରିଶ୍ରମ କରୁଛି ମୁଁ ଏ କଥା ଜାଣେ।
Yes sir ଆଜ୍ଞା।
ଏ ନବନ ବୀଣା ରେ। ଆରେ ବାପା ଆକାଶ, ଆରେ ବାପା ସୁଦାମ, ହଉ ଟିକେ ଦେଖି। ନବନ ବୀଣା ରେ। ଘାଟେ ଡାକ ଦେଲ ବୁଝାଇବି ବୁଝାଇବି, ଏ ନବ ନବୀନାରେ ମତେ ଡାକ ଦେଲ ଆଜ। ଏ ନବ ନବୀନାରେ କେନ ଡାକ ଦେଲ ଆଜ। କ୍ଷମା ଠାରୁ ଦେଖ ସଂସାରରେ କିଛି ବଡ଼ ନାହିଁ। ରାଧିକା ସହି କ୍ଷମାକୁ ମାଗିଲେ କଂସ ସହି ଶୁଣିବେ।
ହଉ, ନାବିକ କହିଲେ ଯେ ଆଉ କିଛି ବାକି ନାହିଁ, ତୁମେ ଯଦି କ୍ଷମା ପ୍ରାର୍ଥନା କରିବ ସେ ତମକୁ କ୍ଷମା କରିଦେବେ। ତମେ ପଦେ ଅସୁବିଧା ଦେଲ।
ଆଜ୍ଞା। ଏ ବାବା, ଆରେ ସାରଙ୍କ ନିର୍ଦ୍ଦେଶ ମିଳିଗଲା, ମୁଁ ପଦେ ଅସୁବିଧା ଦେବି। ବାବାରେ ଟିକେ ଲଗେଇଲ। ଆରେ ବାବୁ, ଓଡ଼ିଆ ମାଟିର ଗୌରବ ଜଗନ୍ନାଥ ଦାସ ବାବାରେ ପଦୁଟିଏ ଗାଇବା। ଏ ବୁଦ୍ଧି ବିଚାରି କଲେ। ପ୍ରମାଦ ନ ପଡ଼ଇ ଫଲେ। ଆପଣା କଲା ସମାନ। ତେଣୁ ହୋଇବ ସାବଧାନ। ଏ ରହ, ଟିକେ ଷ୍ଟପ୍ ଆଜ୍ଞା। କହିବାର କଥାଟା ହେଲା, ଆମର ଅସୁବିଧା କଣ ନା ମୋ ଜୀବନ ପ୍ରତି ଆଜ୍ଞା ବିପଦ ଅଛି। ଏ ଡଙ୍ଗାଟା ଆଜ୍ଞା ସେ କୂଳକୁ ଏ କୂଳକୁ ଆଜ୍ଞା ନେବି ନାହିଁ। ଏ ଡଙ୍ଗାଟି ଆଜ୍ଞା ଏ କୂଳରୁ ସେ କୂଳକୁ ଆଜ୍ଞା ନେବି ନାହିଁ, କାହିଁକି ନା ମୋ ଜୀବନ ପ୍ରତି ଆଜ୍ଞା ବିପଦ ଅଛି, ଏ ଡଙ୍ଗା ପ୍ରତି ଆଜ୍ଞା ବିପଦ ଅଛି। ମତେ ଆଜ୍ଞା ଖବର ମିଳିଛି। ଶୁଣ ଆଗରାଇ କହନ୍ତି ତରାଇ, ଶୁଣ ହେ ମୋର ଖବର ହେ, ଶୁଣ ହେ ମୋର ଖବର। କିଲ କାଳର ଯେ ବଶ ହୋଇଣ ନାଗରୀ, କିଲ କାଳର ଯେ ବଶ ହୋଇବ ନାଗରୀ, କହୁଛି ଶିଲା ସତର ଆଜି ଫେରି ଡଙ୍ଗା। କହୁଛି ତରାଇ ପୁଅ ଆଜି ଫେରି। ତେଣୁ ଆଜ୍ଞା ପଦଟିଏ କହିଯାଉଛି ନା, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଡଙ୍ଗା ପ୍ରତି ବିପଦ ଅଛି। ତେଣୁ ଏ କୂଳରୁ ସେ କୂଳକୁ ଆଜ୍ଞା ଯିବି ନାହିଁ। ମୁଁ ଆଜ୍ଞା ସଂକେତ ପାଇଛି।
ପାଇଛି।
ଆଜ୍ଞା।
ତେଣୁ ତମେ ଆଜି ପଳା।
ଆଜ୍ଞା।
ଆଉ ଦିନେ ଆସିବ, ତମକୁ ପାରି କରିବି।
ଆଜ୍ଞା, ଆହୁରି ବି ସହଜ କରିଦଉଛି ଆଜ୍ଞା। ଯେତେବେଳେ ନଦୀରେ ଆଜ୍ଞା ବନ୍ୟା, ବାତ୍ୟା, ବତାସ ମାନ ଦେଖା ଦେଇଥାଏ, ଆପଣଙ୍କୁ ଆଜ୍ଞା ସୂଚେଇ ଦିଆଯାଇଥାଏ ଯେ ନୌଯାତ୍ରୀ ମାନଙ୍କୁ ଆଜ୍ଞା ସୂଚେଇ ଦିଆଯାଇଥାଏ
ବାସ୍, ତମେ ଆଉ ପାଣିକି ଯାଅନି।
ଯେ ଏତେ ଦିନ ପର୍ଯ୍ୟନ୍ତ ବା ଏତେ ଦିନ ପର୍ଯ୍ୟନ୍ତ ଆଜ୍ଞା ପାଣି କେହି ଯାଉନା। ମତେ ଆଜ୍ଞା ବି ସନ୍ଦେଶ ମିଳିଛି, ମତେ ଆଜ୍ଞା ଖବର ମିଳିଛି ଆଜ୍ଞା।
ବାସ୍,
ଆଗ ସଖୀ, କୋଉ ଟାଇମରେ ସ୍ୱପ୍ନ ହେଲେ, କୋଉ ଟାଇମରେ ସ୍ୱପ୍ନ ହେଲେ ସତ ହବ, କୋଉ ଟାଇମରେ ସ୍ୱପ୍ନ ହେଲେ
ହଁ ଘରେ।
ଏଇଆଡ଼େ ଟିକେ ସାର୍, ମୁଁ ଏଇଟା କହୁଥିଲି, କଥାଟା ଆଗ ବୁଝ, ମୁଁ କଣ କହୁଛି।
ମିଛ ହବ।
ଏଟା ସପନ କଥା କହୁଛୁ।
ସ୍ୱପ୍ନ କଥା ନାହିଁ। ମତେ ସନ୍ଦେଶ ଦିଆଯାଇଛି ବା ସୂଚନା ଦିଆଯାଇଛି, ନଦୀ ଗର୍ଭକୁ ଆଜି ମୁଁ ଯିବିନି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଡଙ୍ଗା ପ୍ରତି ବିପଦ ଅଛି। ଏଇ ହେଲା କଥା।
ଆଗ ସଖୀ, ନଦୀ ଗର୍ଭକୁ ଯଦି ନାଉରୀ ହରପ ଆସିବନି, ତା ଡଙ୍ଗା ପ୍ରତି ବିପଦ, ତାକୁ ବିପଦ ଅଛି।
ହଁ ଘରେ।
ନାଉରୀ ହରପ ଯଦି ଡଙ୍ଗା ଧରିକି ଆସିଲେନି ବିନ ମାରୁଥିଲା ଯେ।
ଆଲୋ ବଳେ କହିଥିନି ଜାତି ନେଲେ ବାନ୍ତି ଓ ଜାତି ନେଲେ ଶାନ୍ତି, ହେଇପରି ନାଉରି ଘର ପୁଅ କହୁଛି।
ଆଲୋ। ଶାନ୍ତି। ହଁ।
ତାକୁ ଆଜି ଭଲ କି ବୁଝେଇଦେ ଯେ ଆଜି ତା କେଉଟିଆ ଜାତି ମାଛ କାଟି ଛାଡ଼ିଯିବ।
କାଟି ଛିଡିଯିବ ଆଜି। ଆଉ ତମ ନା ଅଟେ ଯଦି ଏ ଭାବ ବିନତିରେ ଠାକୁରକୁ ମନରେ ଡାକିକିନା ଆସିଥିବ, କେବେ ତା ଡଙ୍ଗା ବିପଦ ପଡ଼ିବନି। ବଜାଇଲୁ ପଡ଼ିକା। ଆଉ ଯାହାର ଯେଉଁ ଭାବ ଦେଖି ତା ନାମ ଦିଏ ଶେଷ ରଖି। ଯାହାର ଯେଉଁ ଭାବ ଦେଖି ତା ନାମ ଦିଏ ଶେଷ ରଖି। ଆଉ ତେଣୁ କରି ତତେ କହୁଛୁ ନାଉରି, ସଠିକ ଦବୁ ବତାଇ ଗୋ, ସଠିକ ଦବୁ ବତାଇ। ଆଉ ବରାହ ବରାହ କହି ନଥିବର, ଆଉ ବରାହ ବରାହ ବୋଲି ନଥିବର, କହି ତୋର ନାମ ଆଣ ଆଗ ଭାଇ ଧୀବର। ଆମେ ଡାକୁଛୁ ଗୋପିକା ଦେବର ଆଗ ଭାଇ ଧୀବର। ସତରେ ଯଦି ଧର୍ମ ଡଙ୍ଗା ଚଲାଉଥିବ, ଧର୍ମରେ ଚାଲିଥିବ, କେବେ ବି ବିପଦ ପଡ଼ିବନି, ବିପଦ ପଡ଼ିବନି। ତମେ ନାବକୁ ଏକୁଳକୁ ବାହି ଆଣ ନାଉରି ଭାଇ। ବରା ବିପଦ ପଡ଼ିଲେ ବରାହ ବରାହ କହିଲେ ବିପଦ ହଟିଯିବ ନାଉରି ଭାଇ।
ଆରେ ବାବୁ,
ନାବିକର ପୁଅ ଓ ରାଧା, ବରାହ ବରାହ କହିଲେ ବିପଦ ହଟିବ, ଘୁଚିଯିବ। ଏଟା ହଉଛି ବନ ମଧ୍ୟେ ବରାହଂସ। ରୁହ, ଯଦି ବନରେ ତମେ ବରାହ ନାମକୁ ଧରିବ, ତାହେଲେ ବିପଦ ହଟିଯିବ। ପାଣି କଥା ପଡ଼ିଛି, ପାଣିରେ ବରାହ ନାମଟା କହିବା ଭୁଲ। ପାଣିରେ କା ନାଁ ଧରିଲେ ବିପଦ ହଟିଯାଏ ଜାଣିଛ? ବନ ମଧ୍ୟ ବରାହଂସ, ପର୍ବତ ରଘୁନନ୍ଦନ, ଗମନେ ବାମନଶ୍ଚୈବ ସର୍ବକାର୍ଯ୍ୟେଷୁ ମାଧବ। ତା ଉପର ଶ୍ଲୋକ ଲେଖା ଅଛି, ସେଇଆ ଦେଖିବ।
ଆରେ ବାବୁ, ରାଧା କହିଲେ ବରାହ ବରାହ ଡାକିଲେ ତ ବିପଦ କଟିଯିବ। ସାର୍ ତାକୁ ବାରଣ କଲେ, ସେ କଥା ଛାଡ଼, ରାଧାଙ୍କର କହିବା ପ୍ରକୃତ ଉଦ୍ଦେଶ୍ୟ, ତୁ ଭଗବାନଙ୍କ ନାମକୁ ଧର, ବିପଦ କଟିଯିବ।
କିଛି କଟିବନି।
ବାବୁରେ, ଭଗବାନଙ୍କ ନାମ କିଏ କିଏ ପାଇବେ, ଭଗବାନଙ୍କୁ କେମିତି ପାଇବେ, ଟିକେ ବାଗେଇ ଦେବା, ଟିକେ ଲଗା। ଆରେ ବାବୁରେ, ଏ ବାବୁରେ, ଭକ୍ତି ନଅ ପ୍ରକାର। ଧନରେ ଭକ୍ତି ନଅ ପ୍ରକାର। ଭକ୍ତି ବିନା ଏଠି ସବୁ ଅସାର। ଆରେ ବାବୁ, ମତେ କଣ ବିପଦ ଆଗକୁ ପଡିବ, ଆଗକୁ ପଡିବ? ମତେ କଣ ବିପଦ ଲାଗି ରହିଛି କି ବିପଦ? ଆରେ ବାବୁ, ଆଜ୍ଞା ଟିକେ ଲକ୍ଷ୍ୟ ଦେବେ, ମତେ ଆଜ୍ଞା ଆଗକୁ ବିପଦ ଅଛି, ମତେ ବିପଦ ପଡିନି, ମୁଁ ଭଗବାନଙ୍କୁ ଡାକିବି ଯଦି? ଆଜ୍ଞା ମୁଁ ସେ କଥା କହୁନି, ତମେ ଦେଖି ଭଗବାନଙ୍କୁ ନ ଡାକ, କାଳେ ତମ କଥା ଆଗ ଶୁଣିବେ, ମୋ କଥା ଶୁଣି ପାରିବେନି। ମୁଁ ଗୀତଟି ଗାଇଲି ଆଜ୍ଞା କଣ, ବାବୁରେ ଭକ୍ତି ନଅ ପ୍ରକାର, ଭକ୍ତି ବିନା ସବୁ ଏଠି ସବୁ ଅସାର। ତେଣୁ ଆଜ୍ଞା ମୁଁ ଭଗବାନଙ୍କୁ ଡାକିବା ଅପେକ୍ଷା ଦେଖି ତମେ ଥରେ ଡାକ, ଭଗବାନ ତମ ଡାକ ଶୁଣିବେ, ଏ ଯମୁନାର ଜଳ ସ୍ଥଗିତ ହବ, ମୁଁ ଯାଇକି ପାର କରିବି।
ହଉ, ଠିକ ଅଛି। କାଦୁଅ ଲାଗୁଛି ତମଠି, ମାଟି ରାସ୍ତାକୁ ପଳେଇ ଯାଉଛ, ମତେ ଚୁଚୁର ଯାଉନ। ମୋର ସେଠୁ ମନେ ପଡିଲା, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟେ ମଧୁସୂଦନ, ଜଳ ମଧ୍ୟେ ନରହରି, ଜଳ ମଧ୍ୟେ ନରହରି ପାବକେ ଜଳସେନ। ପାଣି ମଧ୍ୟରେ ନରହରିକୁ ଡାକିଲେ ଆମେ ପାଇବା। ଆଉ ବରାହ ଯିଏ, ନରହରି ସିଏ ନୁହେଁ, ଅଲଗା। ଇଏ ଗଲା କଥା। କେମିତି ବିପଦ ହଟିଥାଏ? ସେଇ ଭାଗବତ କହିଲା, ବୁଦ୍ଧିକୁ କରି ଆଗସାର ପଣ୍ଡିତ ମାନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାର ହରି। ବୁଦ୍ଧିକୁ ପ୍ରୟୋଗ କଲେ ବିପଦ ହଟିଯିବ, ଆଉ କିଛି ନୁହେଁ। ଏଇଠି କଥା ଥାଉ।
ଉଭୟ ନାବିକ ରାଧା ସମସ୍ତେ ଠିଆ ପଡେ, ଗୋଟିଏ ପଦରେ ହରିବୋଲ ଦେଇକି ବିଦାୟ ଯିବ। ଆମେ ଆଗକୁ ଆଗକୁ ଆଗେଇବା। ଦିଅ, ଗୋଟେ ପଦରେ ହରିବୋଲ ଦେଇକି ପଳ। ବଢିଆ ସୁନ୍ଦର ପରିବେଷଣ।
Hello.